Reporters Today, Odisha's fastest growing web news channel.
ସାରା ବିଶ୍ୱରେ ଏବେ କରୋନା ଆତଙ୍କ ଖେଳିଯାଇଛି। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହି ଭାଇରସରୁ ମୁକ୍ତି ପାଇବା ପାଇଁ ଚାରିଆଡ଼େ ଚାଲିଛି ସଚେତନତା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବାଣୀବିହାର ସ୍ଥିତ ସେଣ୍ଟ୍ରାଲ ସପିଂ ମଲରେ କର୍ମଚାରୀମାନଙ୍କୁ ନେଇ କରୋନା ସମ୍ପର୍କିତ ଏକ କର୍ମଶାଳାର ଆୟୋଜନ ହୋଇଥିଲା। ଏଥିରେ ମଲ୍ କର୍ମଚାରୀଙ୍କୁ ମାସ୍କ ସହିତ ସାନିଟାଇଜର ଦିଆଯିବାର ବ୍ୟବସ୍ଥା କରାଯାଇଛି। ମଲ୍ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଯେପରି କୌଣସି ଆତଙ୍କ ନ ଖେଳେ, ସେ ନେଇ କର୍ମଶାଳାରେ କର୍ମଚାରୀଙ୍କୁ ବୁଝାଯାଇଛି। ଏହି କର୍ମଶାଳାରେ ଡାକ୍ତର ପ୍ରଜ୍ଞା ପରମିତା ଯୋଗ ଦେଇଥିଲେ। କରୋନା କବଳରୁ କିପରି ବଞ୍ଚିବା ଏବଂ କରୋନା ଆତଙ୍କ ମଧ୍ୟରେ ମହଲକୁ ଆସୁଥିବା ଲୋକଙ୍କୁ କିପରି ବ୍ୟବହାର କରାଯିବ, ସେ ବିଷୟରେ କର୍ମଚାରୀଙ୍କୁ ବୁଝାଇଥିଲେ।
ବେସିକାଲି ଆମେ ଏବେ ଜାଣିଛେ କି କରୋନା ଭାଇରସ୍ ଇନଫେକ୍ସନ୍ ପୁରା ୱାର୍ଲଡ ୱାଇଡ୍ ବହୁତ ହେଲାଣି, ହେଇଯାଇଛି, ପୁରା ସ୍ପ୍ରେଡ୍ ହେଇଯାଇଛି। ତ ବେସିକାଲି ବେଟର୍ ଇଏ କି ଯେମିତି ଆମେ ଜାଣିଛେ ୟାର କିଛି ଏବେ ଭ୍ୟାକ୍ସିନେସନ୍ ନାହିଁ କିମ୍ବା କିଛି ପ୍ରପର୍ ଟ୍ରିଟମେଣ୍ଟ ୟା ମେଡ଼ିସିନ ଏବେ ଆମ ପାଖରେ ଆଭେଲେବଲ୍ ନାହିଁ। ତ ଆମେ ବେଟର୍ ଇଏ କରିପାରିବା କି ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିକି ଏଥିରୁ ରଖିବା। ତ ବେସିକାଲି ପ୍ରୋଟେକ୍ସନ୍ ନ୍ୟାଚୁରାଲ୍ ୱେରେ କେମିତି କରିପାରିବା, ତା ବିଷୟରେ ଜେନେରାଲି ଡିସ୍କସନ୍ ଆଜି ଥିଲା ଆଉ ଆମେ କରୁଛେ। ତ ଜେନେରାଲି ମୁଁ ସମସ୍ତଙ୍କୁ ଏଇ ଆଡ଼ଭାଇସ୍ କରିବି କି ନିଜର ନ୍ୟାଚୁରାଲ୍ ହାଇଜିନ୍ ଯେତେ ମେଣ୍ଟେନ୍ କରିବେ ଆଉ ଇମ୍ୟୁନିଟି ସିଷ୍ଟମକୁ ଯେତେ ବେଟର୍ ରଖିବେ, ତ ହେଲ୍ଦି ଆପଣ ସେତେ ହେଲ୍ଦି ରହିବେ। ଆଉ କରୋନା ଭାଇରସ୍ ହଉ କିମ୍ବା ଆଉ କିଛି ବି ଭାଇରସ୍ ୟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ, ସେଥିରୁ ନିଜକୁ ପ୍ରୋଟେକ୍ଟ କରିପାରିବେ।
So that we can create ଗୋଟେ awareness create କରିପାରିବା ଆମ employees ମାନଙ୍କ ପାଇଁ, because ଆମେ retail industry ରେ ଯେତେବେଳେ ଆମେ retail ରେ ରହୁଛୁ, ଆମେ directly customers କୁ welcome କରୁଛୁ। ଆମର staff ମାନେ ବି customers ଙ୍କର direct touch ରେ ଆସୁଛନ୍ତି, customers ବି directly shopping ପାଇଁ ଆସୁଛନ୍ତି। ତ ସେମାନେ ବି hesitate ହେଉଥିବେ କି ଆମ ପାଇଁ ଏବେ safe ନୁହେଁ କି mall କୁ ଯାଇକି shopping କରିବା। ସୋ ସେମାନଙ୍କୁ ଗୋଟେ safely ତାଙ୍କୁ shopping experience provide କରିବା ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଗୋଟେ workshop organize କରିଥିଲା ତାଙ୍କର employees ମାନଙ୍କ ପାଇଁ as well as for their customers.
ଏହି କର୍ମଶାଳାରେ ମଲର HR ଦୀପ୍ସିନା ରଥ, ମ୍ୟାନେଜର କୁଞ୍ଜବିହାରୀ ଶତପଥୀ, ମଲର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଭୁବନେଶ୍ୱର ସେଣ୍ଟ୍ରାଲରେ ଗୋଟେ ୱାର୍କସପ୍ ଷ୍ଟାର୍ଟ ହେଉଥିଲା, ଯେଉଁଥିପାଇଁ ଆମେ ନିଜେ କେମିତି ସେଫ୍ଟି ରହିପାରିବୁ କରୋନା ଭାଇରସ୍ ପାଇଁ ଆଣ୍ଡ ଅଦରୱାଇଜ୍ ଆମ କଷ୍ଟମର କେମିତି ସେଫ୍ଟି ରଖିପାରିବୁ। ଆମେ ଡକ୍ଟର ଆସିଥିଲେ ହେଲ୍ଥ ଭିଲେରୁ, ଦେନ୍ ଆମେ ସେ ବିଷୟରେ ୱାର୍କସପ୍ ଚାଲିଥିଲା ଯେ କି ନିଜ ସେଫ୍ଟି କେମିତି ରଖିପାରିବୁ, ଦେନ୍ କଷ୍ଟମର ପାଇଁ ସେଫ୍ଟି ଆମେ କେମିତି ରଖିପାରିବୁ, ଏଣ୍ଟାୟାର ଟିମ୍କୁ ଆମେ କେମିତି ସେଫ୍ଟିରେ ରଖିପାରିବୁ ଭୁବନେଶ୍ୱର ସେଣ୍ଟ୍ରାଲରେ।
ଆଜି କରୋନା ଭାଇରସକୁ ନେଇକି ଆମେ ଗୋଟେ ୱାର୍କସପ୍ ସେଣ୍ଟ୍ରାଲରେ କରିଥିଲୁ, ଯେଉଁଟାକି ଆମ ପିଲାମାନଙ୍କ ପାଇଁ। As you know, most 300 staffs are working here, so ଆମେ ଫାଷ୍ଟ ଆମ ସାଇଡ଼ରୁ କେମିତି ପ୍ରିକସନ୍ ନେବା କଥା, ସେଥିପାଇଁ ଆମେ ପିଲାମାନଙ୍କୁ ସଚେତନ କରାଇଲୁ। ଆମେ କାଲିଠୁ ୟା ଫିର୍ ୱାନ୍ ୱିକ୍ ବିଫୋରରୁ ଆମେ ଷ୍ଟାର୍ଟ କଲୁଣି ହ୍ୟାଣ୍ଡ ସାନିଟାଇଜର୍ ଲଗାଇବା। ପିଲାମାନେ ଗେଟ୍ରେ ଯେତେବେଳେ କଷ୍ଟମର ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆମେ ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜର୍ ଲଗାଇବାକୁ ଦେଉଛୁ। ଷ୍ଟାଫ୍ ଏକ୍ଜିଟ୍ରେ ଯେତେବେଳେ ପିଲାମାନେ ବାହାରକୁ ବାହାରୁଛନ୍ତି, ଯେତେବେଳେ ଖାଇସାରିକି ହାତ ଧୋଉଛନ୍ତି, ୱାଶ୍ ବେସିନ୍ ପାଖରେ ଆମେ ସେ ହ୍ୟାଣ୍ଡ ସାନିଟାଇଜର୍ ରଖିଛୁ। ତ different type of precaution we are adopting in our Central, and as you know, this is the biggest mall in Bhubaneswar. ଯେଉଁ ଆମେ ଏସବୁ ଜିନିଷ ଆମ ପିଲାମାନଙ୍କ ପାଖରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି ସେମାନଙ୍କ ଥ୍ରୁରେ ପୁରା ସିଟିରେ ଏସବୁ ଜିନିଷଟା ପ୍ରଥମେ ଷ୍ଟାର୍ଟ ହଉ। ସବୁ ମଲ୍ରେ ଏସବୁ ଜିନିଷ କ୍ରିଏଟ୍ ହେଲାଣି, ବଟ୍ ଆମେ ଏଇସବୁ ଜିନିଷକୁ ପ୍ରିକସନ୍ ନେବା ପାଇଁ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଆଜି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।